ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ କଲରାପତ୍ର ପିଠଉ ବନେଇବା। କଲରାପତ୍ର ପିଠଉ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଅରୁଆ ଚାଉଳକୁ ଲଙ୍କା, ରସୁଣ, ଜିରା, ହଳଦୀ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ କଲରା ପତ୍ରକୁ ଏମିତି ଗୋଟା ଗୋଟା ଧୋଇକି ପରିଷ୍କାର କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବେସନ ଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଆପଣ ଚାହିଁଲେ ତାକୁ ଛାଣି ପାରିବେ ଛୋଟ ଛୋଟ କାଟିକି। ମୁଁ ଏଠି ଗୋଟା ପିଠଉ କରୁଛି। ଆପଣ ପକୁଡ଼ି ଭଳିଆ ଛୋଟ ଛୋଟ କରି ଛାଣି ପାରିବେ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ତାର ପକୁଡ଼ି ଦେଖେଇବି। ବାହାର କରିଦେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲଙ୍କା ମୁଁ ଦେଇଛି, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଚାହିଁଲେ ଯଦି ଅଧିକ ଲଙ୍କା ଖାଉଥିବେ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ଏକାଥରେ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇପାରିବେ। ଏଠି ଏବେ ମୁଁ ବେସନ ପକାଇ ଦେଉଛି। ବେସନ ଅଳ୍ପ ଦେବା, 2 ଚାମଚ ବେସନ ଦେଇଦେଉଛି। ଏବେ ଆମେ ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବେଶୀ ଦେବେନି, ଅଳ୍ପ ଦେବେ। ପତଳା ହେଇଗଲେ ବେଟରଟା ପତ୍ରରେ ଲାଗିବନି, ସେଥିପାଇଁ ପୁରା ମୋଟା ହେଲେ ବି ଖାଇବା ପାଇଁ ଭଲ ଲାଗିବନି, କ୍ରିସ୍ପି ହେବନି। ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଯେମିତି ପତ୍ରରେ ପିଠଉଟା ଲାଗିବ ସେଇ ହିସାବରେ କରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିକ୍ସ କରିଦେଉଛି। ହେଇଗଲା ଇଏ। ଏବେ ଆମେ ତାୱା ବସେଇଦେବା। ଦେଖନ୍ତୁ, ଏଠି ମୁଁ ତାୱା ବସେଇ ଦେଇଛି। ତାୱା ଏଠି ଆମର ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ଦେଇଦେଉଛି। ଆକୁ ଆପଣ ସୋରିଷ ତେଲରେ କରିବେ, ଭଲ ଲାଗିବ। ଆପଣ ଯଦି ବି ରିଫାଇନରେ କରିବେ କିଛି କଥା ନାହିଁ, ସୋରିଷ ତେଲରେ ଆପଣଙ୍କୁ ପସନ୍ଦ ହିସାବରେ ଆପଣ ତେଲରେ କରିବେ। ତେଲକୁ ମୁଁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଏମିତି 3ଟା ପତ୍ରକୁ ଯୋଡ଼ି ଦେଇଛି। ଆପଣ ଚାହିଁଲେ ଏମିତି ଯେଉଁ କଟ୍ କରିକି ଖଣ୍ଡ ଖଣ୍ଡ କରିକି କରିପାରିବେ। ମୁଁ ଏଠି ଛୋଟ ପତ୍ର ଯେତକ ମୁଁ ଏମିତି 3ଟା ପତ୍ର ଯୋଡ଼ି ଦେଉଛି, ଯୋଡ଼ି ଦେଇକି କରୁଛି। 3ଟା ପତ୍ର ଯୋଡ଼ି ଦେଇଛି। ତାକୁ ଏବେ ଏଠି ଆମେ ଯେଉଁ ବେଟର୍ କରିଥିଲେ ତା ଦେହରେ ଡିପ୍ କରିବା ଭଲ ଭାବରେ, ଯେମିତି ସବୁ ସାଇଡ଼ରୁ ଲାଗିବ ସେଇ ହିସାବରେ ଡିପ୍ କରିବା। ଦେଖନ୍ତୁ, ହେଇଗଲା। ଏବେ ତା ଯେଉଁ ଏକ୍ସଟ୍ରାକୁ ଏମିତି ଟିକେ ପୋଛିଦେବା, ହାଲକା ପୋଛିବେ, ବେଶୀ ପୋଛିବେନି। ଦେଇକି ଏମିତି ତାୱାରେ ଦେଇଦେବା। ସବୁତକ ମୁଁ ଏମିତି ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କରିକି ସେମିତି ଦେଖାଉଛି। ଆପଣ ଚାହିଁଲେ ଗୋଟେ ଗୋଟେ କରିକି ମଧ୍ୟ କରିପାରିବେ, ଏମିତି ଜଏଣ୍ଟ କରିକି କରିପାରିବେ, ଗୋଟେ ଗୋଟେ ମଧ୍ୟ କରିପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେମିତି ବି କରିପାରିବେ। ହେଇଗଲା। ସେମିତି ଭାବରେ ମୁଁ ସବୁତକ କରିଦେଉଛି। ଦେଖନ୍ତୁ, ଏଠି ଦେଇଦେଲି। ୟା ଉପରେ ଏବେ ଆମେ ଗୋଟେ କଭର୍ ଦେଇଦେବା, ନହେଲେ ଯେଉଁ ଆଉ ଚାଉଳଟା ଦେଇଛନ୍ତି ସେ ଧଳା ଦେଖାଯିବ। ଏବେ ଆମେ ଦେଖିବା, ଲେଉଟେଇ ଦେବା। ୟା ଦେହରେ ଆଉ ଟିକେ ତେଲ ପକାଇ ଦେଉଛି। ବେଶୀ ତେଲ ଦେବେନି, ଅଳ୍ପ ଅଳ୍ପ ଦେଇ କରିବେ। ଏମିତି ଲେଉଟେଇ ଦେଉଛି ସବୁତକ। ଆକୁ ଆଉଥରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ହେଇଗଲାଣି। ସବୁପଟ ସାଇଡ଼୍ ଏମିତି ଲାଲ ଲାଲ ହେଇ ଆସିଲାଣି। ଇଏ ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେଉଛି ଆଉ ସେମ୍ ପ୍ରୋସେସ୍ରେ ଆଉ ବାକି ତକ ସେକି ଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କଲରା ପତ୍ର ପିଠଉ ଆମର ପ୍ରସ୍ତୁତ ହେଇଯାଇଛି। ସାଉଣ୍ଡ ଦେଖନ୍ତୁ କେମିତି ଶୁଭୁଛି। ଆଉ ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିତ ଏମିତି କଲରାପତ୍ର ପିଠଉ ବନେଇକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।